ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ କାଳିଆ ସାଆନ୍ତ, କୋଉଦିନ ମୁଁ ତୁମ ଶ୍ରୀକ୍ଷେତ୍ର ଯିବି, ତମକୁ ଦର୍ଶନ କରିବି, ତମ ନାଟମଣ୍ଡପରେ ଦେବଦାସୀ ମୁଁ ନାଚିବି। ଏତିକି ମୋର ଇଚ୍ଛା ଆଉ ମୋର ବିଶ୍ୱାସ, ଦିନେ ନା ଦିନେ ମୋ ଇଚ୍ଛା ନିଶ୍ଚୟ ପୂରଣ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ଚାଲିଛି ଏଠି?
ବାବା,
ହାତରେ ଜଗନ୍ନାଥଙ୍କର ଫଟୋଚିତ୍ର କାହିଁକି ତୁ ଜଗନ୍ନାଥ ଜଗନ୍ନାଥ ହଉଛୁ? ଏ ସୁଯୋଗ ମୁଁ ତତେ କେବେ ବି ଦେବି ନାଇଁ। ଏଣିକି ଲଢ଼େଇ ହବ ସେ ଜଗନ୍ନାଥଙ୍କ ସହିତ ଏ ପରଶୁରାମ ପାଣିଗ୍ରାହୀର। ସେ ଠାକୁର, ମୁଁ ମଣିଷ, ମଣିଷ ଆଉ ଠାକୁରଙ୍କ ଭିତରେ ଲଢ଼େଇ। ଆରେ ମୋର ଗୋଟାଏ ଇଚ୍ଛା, ତୁମର ଗୋଟାଏ ବୋଲି ଝିଅ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସୁଖ ଶାନ୍ତିରେ ସଂସାର କରିବୁ, ଆଉ ତୋ ସୁଖର ସଂସାର ଦେଖି ମୁଁ ଟିକେ ଶାନ୍ତିରେ ମରିବି। ହେଲେ ମୋର ଗୋଟାଏ ଲକ୍ଷ୍ୟ, ତୁ କେବେ ଦେବଦାସୀ ହେଇପାରିବୁନି, କେବେ ଦେବଦାସୀ ହେଇପାରିବୁନି ତୁ, କେବେ ନୁହଁ।
ମୋ ଜୀବନରେ କିନ୍ତୁ ଗୋଟିଏ ଲକ୍ଷ୍ୟ, ମୋ ଜଗନ୍ନାଥଙ୍କ ପାଇଁ ମୁଁ ଦେବଦାସୀ ହେବି, ହେବି ଦେବଦାସୀ, ମୁଁ ନିଶ୍ଚୟ ହେବି ଦେବଦାସୀ।
ବନ୍ଦ କର ସେ ଫାର୍ସ। ଆଜିଠାରୁ ତୋର ମୋ ସହିତ ଲୁଚକାଳି ଖେଳ ସରିଗଲା। ଦେବଦାସୀ ହବାର ନିଶାଟା ତୋର ନିଶାରେ ରହିଗଲା। ମୁଁ ତୋର ବାହାଘର ଠିକ କରିସାରିଛି, ଆସନ୍ତାକାଲି ହବ ତୋର ବାହାଘର।
କିନ୍ତୁ ମୋ ବାହାଘର ସରିଯାଇଛି ବାବା। ଏ ଦେଖନ୍ତୁ ମୋ ହାତକୁ, ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ଲଗେଇଛି, ମୋ ବାହାଘର ସରିଯାଇଛି।
କାହାକୁ ତୁ ବାହା ହେଇଛୁ? କାହା ପାଇଁ ତୁ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଛୁ? ଆରେ କିଏ ତୋ ସ୍ୱାମୀ?
ମୋ ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ କାଳିଆ ସାଆନ୍ତ ହେଉଛନ୍ତି ମୋ ସ୍ୱାମୀ। ମୁଁ ତାକୁ ମନେ ମନେ ମୋ ସ୍ୱାମୀ ରୂପରେ ଗ୍ରହଣ କରି ସାରିଛି ବାବା। ଖାଲି ତାଙ୍କ ଘରକୁ ମାନେ ଶ୍ରୀକ୍ଷେତ୍ର ଯିବା ମୋର ବାକି ଅଛି। ମୁଁ ଯିବି ବାବା, ମୁଁ ଦିନେ ନା ଦିନେ ଶ୍ରୀକ୍ଷେତ୍ର ଯିବି। ଆମର ଏଇ ହାତରେ ମୋ ଜଗନ୍ନାଥକୁ ତୁଳସୀ ମାଳ, ଦୟଣ ମାଳ, ମଲ୍ଲିମାଳ ପିନ୍ଧେଇ ଦେବି, ଆଉ ତାକୁ ନାଟ ମଣ୍ଡପରେ ନାଚି ନାଚି ମୋ ନାରୀ ଜନ୍ମକୁ ମୁଁ ସାର୍ଥକ କରିଦେବି।
ବାସ୍, ତୋ କଥା ସରିଲା, ଏଣିକି ମୋ କଥା ଶୁଣ। ଅର୍ଜୁନ ଆଚାର୍ଯ୍ୟ ସହିତ ତୋର ବାହାଘର ହବ। ଜୀବନ କାଳ ଭିତରେ ତୁ ତ କିଛି କରିପାରିଲୁନି, ଅର୍ଜୁନ କିନ୍ତୁ ଆୟାସ ପାଇଁ ପ୍ରିପେୟାର ହଉଛି। ଜଣେ ଆୟାସର ସ୍ତ୍ରୀ ହେଇ ତ ରହିବୁ ନା? ଆସନ୍ତାକାଲି ହବ ଅର୍ଜୁନ ଆଚାର୍ଯ୍ୟ ସହିତ ତୋର ବାହାଘର।
ନାଇଁ ବାବା।
ତା ନୁହେଁ, ହଁ।
ଏ ଜଗତର ନାଥ ଜଗନ୍ନାଥ, ସବୁ ତୁମରି ଇଚ୍ଛା ଠାକୁରେ, ସବୁ ତୁମରି ଇଚ୍ଛା।
ମୁଁ ଘୁଙ୍ଗୁର ବାନ୍ଧିଛି ତୋ ନାଁରେ, ନାଚିବାକୁ ତୋର ନଟ